କେହି ଆଉ ବାହାରେ ବୁଲନ୍ତୁ ନାହିଁ। ଶକ୍ତିଶାଳୀ ବାତ୍ୟା ରଚିଲାଣି ତାଣ୍ଡବ। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା। ଯିଏ ଯୁଆଡ଼େ ଅଛ, ଘରକୁ ଧାଇଁ ଆସ। ଘର ଛାଡ଼ି କିଏ କୁଆଡ଼େ ଯାଅ ନାହିଁ। ସମସ୍ତେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଭୟଙ୍କର ବାତ୍ୟା ନେଲାଣି ଭୀଷଣ ରୂପ, ସମସ୍ତେ ହୋଇପଡ଼ୁଛନ୍ତି ଥରହର। ସୁ ସୁ ଗର୍ଜନ କରି ଭୟଙ୍କର ବେଗରେ ମାଡ଼ି ଆସୁଛି ବାତ୍ୟା। ସକାଳୁ ଆରମ୍ଭ ହୋଇଗଲାଣି ବର୍ଷା ପବନ, ତେଣୁ କେହି ବି ଆଉ ବାହାରେ ବୁଲାବୁଲି କରନ୍ତୁ ନାହିଁ। ଭୀଷଣ ବାତ୍ୟାର ରୂପ ନେଲା ବାତ୍ୟା ମୋନ୍ଥା। ପବନର ବେଗ 90ରୁ 100 କିଲୋମିଟର ବହୁଥିବାର ସୂଚନା ମିଳିଛି। ତେବେ ଗତ 6 ଘଣ୍ଟା ମଧ୍ୟରେ 15 କିଲୋମିଟର ଘଣ୍ଟା ବେଗରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଥିଲା ଏବଂ ଆଜି ସକାଳ 5:30ରେ ଘନୀଭୂତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରଶାସନ ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିଛି। ପ୍ରାୟ ଏକ ଘଣ୍ଟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଛି। ତଳିଆ ଅଞ୍ଚଳ ଓ ପାହାଡ଼ିଆ ଅଞ୍ଚଳରୁ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ସେହିପରି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଓ ହସ୍ପିଟାଲରେ 910 ଗର୍ଭବତୀଙ୍କୁ ଭର୍ତ୍ତି କରାଯାଇଛି। ଲ୍ୟାଣ୍ଡଫଲ୍ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହେବ ବାତ୍ୟା ମୋନ୍ଥା। ଆଜି ଓ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜୋନ୍ ଭିତରେ ରହିବ ଦକ୍ଷିଣ ଓଡ଼ିଶାରେ ସାତ ଜିଲ୍ଲା। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।